ତ ଆଜିକାଲିର ମାର୍କେଟ ସେସନ୍ ଆଜ୍ଞା ଆପଣମାନଙ୍କୁ ଗୋଟେ ବହୁତ ଭଲ ଅପମୁଭ୍ ଦେଖାଯାଇଛି, କାରଣ ଆଜି ଆପଣ ସମସ୍ତଙ୍କୁ ଜଣାଅଛି, ଆଜି ଥିଲା ଆମର ବୁଧବାର, ଆଉ ବୁଧବାର ଦିନ ଆମର ଆସିବାର ଥିଲା RBI ତରଫରୁ ଗୋଟେ ଡିସିସନ୍ ଆଜ୍ଞା, ଯେଉଁଟାକି ଅଲରେଡ଼ି ଆପଣମାନଙ୍କ ପାଇଁ ସଣ୍ଡେ ଦିନ ମୁଁ ଆପଣଙ୍କୁ କହିସାରିଥିଲି ଯେ RBIର MPC meeting ହେବାକୁ ଯାଉଛି, ଯେ ଇଣ୍ଟରେଷ୍ଟ ରେଟ୍ଟା କେତେ ହାଇକ୍ ହେବ, କ'ଣ ହେବ, ଆଜି ଆମକୁ ଜଣାପଡ଼ିବ, କାରଣ ଅଲରେଡ଼ି ମିଟିଂ ଷ୍ଟାର୍ଟ ହେଇଥିଲା ମଣ୍ଡେ ଦିନଠୁ। ତ ଯେଉଁ ହିସାବରେ ମାର୍କେଟ ଏକ୍ସପେକ୍ଟେସନ୍ସ କରିଥିଲା ଆଜ୍ଞା, ସେଇ ହିସାବରେ RBIର ସେ ଇଣ୍ଟରେଷ୍ଟ ରେଟ୍ଟା ହାଇକ୍ ହେଇଛି। କେତେ ପରସେଣ୍ଟ ହେଇଛି, କ'ଣ ହେଇଛି, ଆମେ ଆଗକୁ ଦେଖିବା। ବଟ୍ ମାର୍କେଟ ତାକୁ ଆପ୍ରିସିଏଟ୍ କରିଛି ଆଉ ତାକୁ welcome କରିଛି। ଆଉ ସେଥିପାଇଁ ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ଆଚ୍ଛା ଖାସା 17,800 ଲେଭେଲକୁ ଭାଙ୍ଗିକି ମାର୍କେଟ ଏବେ ପୁଣି ଥରେ ଉପରକୁ ପଳେଇଛି ଆଜ୍ଞା। ବଟ୍ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ 18,000 ଲେଭେଲଟା ମାର୍କେଟ ପାଇଁ ଏବେ ବି ଷ୍ଟିଲ୍ ଗୋଟେ ବହୁତ ବଡ଼ ରେଜିଷ୍ଟାନ୍ସ ଭଳିଆ କାମ କରୁଛି ଆଜ୍ଞା। ତ ଆମେ ତାହେଲେ ଦେଖିବା ଯେ ମାର୍କେଟ ତାହେଲେ ଅପକମିଂ ଡେଜ୍ରେ ତାହେଲେ କେମିତି କ'ଣ ବିହେଭିୟର ଦେଖାଉଛି। ଆଉ ଯଦି ଆପଣ ଦେଖିବେ ଡାଉ ଜୋନ୍ସର ମୁଭମେଣ୍ଟଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଡାଉ ଜୋନ୍ସରେ ଆପଣ ଗୋଟେ ହାଲକା ଫୁଲକା ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି। ବଟ୍ ଯଦି ଆପଣ ଦେଖେଇ ମୁଁ SGX Nifty କଥା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ SGX ନିଫ୍ଟିରେ ମାନେ ସେମିତି ଆପଣ କହିପାରିବେ ଗୋଟେ ମିକ୍ସ କ୍ୟୁଜ୍ ଦେଖାଯାଇଛି, ଗୋଟେ ହାଲକା ଫୁଲକା ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି 0.12% ଖଣ୍ଡେ ଆସପାସ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏସ୍ପେଶାଲି ଆଜି ସବୁଯାକ ସେକ୍ଟର, ତାହେଲେ ଆଜି ଆମର ନିଫ୍ଟି 50 କମ୍ପ୍ଲିଟଲି ଅଫ୍ ମୁଭ୍ ତ ଥିଲା ହିଁ ଥିଲା, ବଟ୍ ତା ସହିତ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ ସେକ୍ଟର ଯେଉଁଟାକି ଆପଣ ଦେଖିପାରୁଥିବେ ସବୁଯାକ ସେକ୍ଟରରେ ପୁରା ଚାର ଚାନ୍ଦ ଲାଗିଯାଇଥିଲା, ଆଉ ସବୁଯାକ ସେକ୍ଟର ଗୋଟେ ବହୁତ ହି ଭଲ ଗୋଟେ ଗ୍ରିନେରୀ ଦେଖାଯାଇଛି ଆଜ୍ଞା। ଆଉ ଏସ୍ପେଶାଲି ଆପଣ ଦେଖିପାରୁଥିବେ ମେଟାଲ ସେକ୍ଟରରେ ଆଉ ସବୁଠୁ ବଡ଼ ଆମର ନିଫ୍ଟି IT sector ଗୋଟେ ବହୁତ ହି ଭଲ ଗୋଟେ ପାର୍ଟିସିପେଟ୍ କରିଛନ୍ତି ଆମର ନିଫ୍ଟି 50ର ରାଲିରେ ଆଜ୍ଞା। ତ ଏବେ ତାହେଲେ ଆମେ ଦେଖିବା ଯେ ଏଇ ଯେଉଁ ନିଫ୍ଟି 50ର ରାଲିରେ FIs ଆଉ DIs ମାନଙ୍କ ତରଫରୁ ସେମିତି କିଛି ଗୋଟେ ଆସିଛି କି ସେମିତି ଗୁଡ୍ ନ୍ୟୁଜ୍। ତାହେଲେ ଏଇଠି ଆପଣ ଦେଖିପାରୁଥିବେ FIs ମାନଙ୍କ ତରଫରୁ ଗୋଟେ ହାଲକା ଫୁଲକା ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି, 736 କରୋଡ଼ର ଗୋଟେ ସେଲିଂ ହେଇଛି, ବଟ୍ DIs ମାନଙ୍କ ତରଫରୁ ବାଇଙ୍ଗ ହେଇଛି 941 କରୋଡ଼ ଆସପାସ ଆଜ୍ଞା। ତ ଏବେ ତାହେଲେ ଆପଣଙ୍କୁ ଟିକେ ପୂର୍ବରୁ ମୁଁ କହିଲି ଯେ RBI ତରଫରୁ ଆମର ଆସିଯାଇଛି ଆମର ଇଣ୍ଟରେଷ୍ଟ ରେଟ୍ର ହାଇକ୍ ଆଜ୍ଞା। ଆପଣ ସମସ୍ତଙ୍କୁ ଜଣା ଯେ ଯେତେବେଳେ ଇଣ୍ଟରେଷ୍ଟ ରେଟ୍ର ହାଇକ୍ର କଥାଟା ଆସେ, ମାର୍କେଟ ଆଜ୍ଞା ଟିକେ ଟମ୍ବଲ୍ କରେ, କାରଣ ଏଇ ଯେଉଁ ଜିନିଷଟା କ'ଣ ପାଇଁ ଏମିତି ହୁଏ, ଆପଣଙ୍କୁ ଅଲରେଡ଼ି ମୁଁ ଗୋଟେ ଡିଟେଲ୍ ଭିଡ଼ିଓରେ ମୁଁ ଅଲରେଡ଼ି ବୁଝେଇ ସାରିଛି ଯେ କ'ଣ ପାଇଁ ଇଣ୍ଟରେଷ୍ଟ ରେଟ୍ର ହାଇକ୍ଟା ମାର୍କେଟକୁ ଏତେ ଆଜ୍ଞା ଫରକ ପକାଏ। ଗୋଟେ ଡିଟେଲ୍ ଭିଡ଼ିଓ ପୁରା ଏକ୍ଜାମ୍ପଲ୍ ସହିତ ବିଟ୍ ବାଇ ବିଟ୍ ମୁଁ ବୁଝିବାକୁ ଚେଷ୍ଟା କରିଛି। ଯଦି ଆପଣ ଜାଣିନାହାନ୍ତି ଯେ କ'ଣ ପାଇଁ କେମିତି କ'ଣ ସର୍କଲ୍ଟା କେମିତି କାମ କରେ, ତାହେଲେ ଗୋଟେ ଭିଡ଼ିଓ ଆପଣଙ୍କ I ବଟନରେ ମୁଁ ଦେଇଦେବି ଯେ ଆପଣ ଦେଖିଦେବେ ଟିକେ, ଆଟଲିଷ୍ଟ ଆପଣଙ୍କ ଗୋଟେ ଆଇଡ଼ିଆ ଆସିଯିବ ଯେ କ'ଣ ପାଇଁ ଏମିତି ଇଣ୍ଟରେଷ୍ଟ ରେଟ୍ଟା ବଢ଼ିଗଲେ କି କମିଗଲେ ମାର୍କେଟକୁ ବହୁତ ହି ଆଫେକ୍ଟେଡ଼ ହେଉଛି ଆଜ୍ଞା। ତ ଏଇ ଭିଡ଼ିଓରେ ମୁଁ ସେସବୁ ଜିନିଷ କମ୍ପ୍ଲିଟ୍ ମାନେ ବୁଝିବାକୁ ଯାଉନି, କାରଣ ଆକ୍ଚୁଆଲି ଟିକେ ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ ଲେଭେଲଟା ଟିକେ ବଢ଼ିବାକୁ ପଡ଼ିବ। ଟିକେ ଖାଲି I button ସେ ଭିଡ଼ିଓଟା ଦେଖିଦେବେ ଆଜ୍ଞା। ତ ଯଦି ତାହେଲେ ଆପଣଙ୍କୁ କହିବି ଡିରେକ୍ଟ ଥିଲା କେତେ ପରସେଣ୍ଟ ହାଇକ୍ ହେଇଛି ଆଉ ମାର୍କେଟ କେତେ ଏକ୍ସପେକ୍ଟ କରୁଥିଲା, ସିଧା ସିଧା ଆପଣଙ୍କୁ ପଏଣ୍ଟ ଟୁ ପଏଣ୍ଟ କହିଦେଉଛି, 25 ବେସିସ୍ ପଏଣ୍ଟ ଆଜ୍ଞା। ମାନେ କ'ଣ, 0.25 ପରସେଣ୍ଟେଜରେ ଯେତିକି ଆମର ରେପୋ ରେଟ୍ ଥିଲା 0.25 ପରସେଣ୍ଟେଜ ଆଉ ରେଟ୍ଟାକୁ ହାଇକ୍ ହେଇଛି ଆଜ୍ଞା RBI ତରଫରୁ। ଆଉ ମାର୍କେଟ ପୁରା ଏକ୍ଜାକ୍ଟ 2.5ଟାକୁ 0.25କୁ ମାନେ ଏକ୍ସପେକ୍ଟ ବି କରୁଥିଲା, ଆଉ ତା ତରଫରୁ ଗୋଟେ ବହୁତ ହି ଭଲ ଗୁଡ୍ ନ୍ୟୁଜ୍ ବି ଆସିଛି ଆଜ୍ଞା। ହଁ, ଯଦି ଅଧିକା ହେଇଥାନ୍ତା ମେ ବି ମାର୍କେଟ ତାକୁ ମାନେ ନେଗେଟିଭ୍ ୱେରେ ନେଇକି ମାର୍କେଟ ତାକୁ ତଳକୁ ନେଇଥାନ୍ତା, ବଟ୍ ଯେହେତୁ ପୁରା ଆଲାଇନ୍ ହେଇଯାଇଛି ସେ ସେମ୍ ବେସିସ୍ ପଏଣ୍ଟରେ, ତ ସେମିତି କିଛି ଗୋଟେ ଫରକ ମାର୍କେଟ ପକେଇଲାନି, ତାକି ସେ ଆହୁରି ଖୁସି ହେଲା, ମାର୍କେଟ ତାକୁ ଅପ୍ ନେଲା ଆଜ୍ଞା। ତ RBI ମିଟିଂରେ ବହୁତ ସାରା କଥାବାର୍ତ୍ତା ହେଇଛି, ଲାଇକ୍ ଆରାଉଣ୍ଡ GDP କଥା ହେଇଛି, ଇନଫ୍ଲେସନ୍ କଥା ହେଇଛି। ତ ସେସବୁ କଥା ଆମେ ପରେ ଟିକେ ଦେଖିବା, କାରଣ ଏମିତିରେ ବି ସେ ଜିନିଷ କୁଆଡ଼େ ଭାଗିକି ଯାଉନି। ବାସ୍ ଏବେ ଖାଲି ପଏଣ୍ଟ ଆଉଟ୍ ହେଉଛି, ସବୁଠୁ ବଡ଼ କ୍ୱେଶ୍ଚନ୍ ଥିଲା କାହା ଉପରେ ଜାଣିଛନ୍ତି? RBIର ଆମର ଶକ୍ତିକାନ୍ତ ଦାସଙ୍କୁ ପଚରା ହେଇଥିଲା ଯେ ସବୁଠୁ ବଡ଼ ଯେଉଁ ନ୍ୟୁଜ୍ ଏବେ ଚାଲିଛି, କ'ଣ ନ୍ୟୁଜ୍ ଚାଲିଛି ଆଜ୍ଞା? ଆଦାନୀ ସାର୍ଙ୍କ ଉପରେ। ତ ଆଦାନୀ ସାର୍ଙ୍କ ପାଇଁ ଯେଉଁ SBI ହେଉ କି ଆମର ବ୍ୟାଙ୍କ ଅଫ୍ ବରୋଦା ହେଉ କି କାନାରା ବ୍ୟାଙ୍କ ହେଉ, ଯେଉଁ ସବୁ ଲୋନ୍ ଗୁଡ଼ାକ ଯାଇଛି ସେସବୁ କିଛି ହ୍ୟାମ୍ପର ହେବାକୁ ଯାଉଛି କି? ଆମ କମ୍ପ୍ଲିଟଲି ଇକୋସିଷ୍ଟମ୍ ଯେଉଁ PSU ବ୍ୟାଙ୍କରେ କ'ଣ ପୁଣି ଥରେ ବର୍ବାଦ ହେବାକୁ ଯାଉଛି କି? ତ ସେଇ ଉପରେ RBIର ଗଭର୍ଣ୍ଣମେଣ୍ଟ, ଆମର କହିପାରିବେ ଗଭର୍ଣ୍ଣର ଯିଏ ଆମର ଅଛନ୍ତି ଶକ୍ତିକାନ୍ତ ଦାସ ସାର୍, ସେମିତି କିଛି କମେଣ୍ଟ୍ରି ଦେଲେନି। ସେ କହିଲେ ଏଭ୍ରିଥିଙ୍ଗ is stable, ଆଉ ମୁଁ ମାନେ ଆପଣଙ୍କୁ କମେଣ୍ଟ୍ରି କ'ଣ ବା କହିବି, ଏସବୁ ମାନେ ଅଣ୍ଡର ଦ ଟେବୁଲ୍ କିଛି କମେଣ୍ଟ୍ରି ଆସୁଛି କି ଆକ୍ଚୁଆଲି ତାଙ୍କ ମନରୁ ଆସୁଛି କି ଆକ୍ଚୁଆଲି ଇଣ୍ଟରନାଲ୍ ପଲିଟିକ୍ସରୁ ଆସୁଛି, I never no, ଆଉ ମୁଁ ଜାଣିନି ବି ଆଜ୍ଞା। ତ ଏଇସବୁ ଜିନିଷ ଆକ୍ଚୁଆଲି ଜଣା ବି ପଡ଼ିବନି, କାରଣ ଏତେ ବଡ଼ କଂଗ୍ଲୋମେରେଟ୍ ଆପଣ ଜାଣିଛନ୍ତି ସମସ୍ତେ ଆଦାନୀ ସାର୍ ଯେ କେତେ କୁଆଡ଼େ ତାଙ୍କର ହାତ ଅଛି। ଏବେ ରିସେଣ୍ଟଲି ଆପଣ ଯଦି ଦେଖିବେ ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀ ସାର୍ଙ୍କର ଗୋଟେ ବହୁତ ହି ଭଲ ଗୋଟେ ସ୍ପିଚ୍ ଥିଲା। ଦେଖନ୍ତୁ, ମୁଁ ଏଠି ପଲିଟିକାଲ ଇସ୍ୟୁ କ୍ରିଏଟ୍ କରୁନି ନାହିଁ, ମୁଁ କେଉଁ ବିଜେପିର ଏଗେନଷ୍ଟ ଯାଉଛି ନାହିଁ, ବିଜେପିର ଫରରେ ଯାଉଛି ନାହିଁ, ଭାଇସ୍ ଭର୍ସା ସେଇ ସେମ୍ କନସେପ୍ଟ ଆପ୍ଲାଏ ହେଉଛି କଂଗ୍ରେସ ପାଇଁ ଆଜ୍ଞା। ବଟ୍ ମୁଁ ଆପଣଙ୍କୁ ଖାଲି ପଏଣ୍ଟଟା କହିବାକୁ ଚେଷ୍ଟା କରୁଛି ଯେ ଯେଉଁ ଯେଉଁ ପଏଣ୍ଟ ଗୁଡ଼ା ସବୁକୁ ମାନେ ସିଗ୍ନିଫାଇ କରିଥିଲା ଆମର ରାହୁଲ ସାର୍।
ଯେଉଁ କିଛି ବି ପଏଣ୍ଟ ଆପଣ କହିଥିଲେ ପାର୍ଲାମେଣ୍ଟ, ଆପଣ ଯାଇକି ଭିଡ଼ିଓ ଦେଖିପାରିବେ, ୟୁଟ୍ୟୁବରେ ଆଭେଲେବଲ୍ ଅଛି ଫ୍ରିଲି। ଆଉ ସେଇ ଯେଉଁ ପଏଣ୍ଟ ଗୁଡ଼ାକ ପୁରା ଟୁ the point ଥିଲା, ସେମିତି କିଛି ମାନେ କଚରା ପଏଣ୍ଟ ନଥିଲା ଯେ ଯେଉଁ ସବୁ ଜିନିଷ ଗୁଡ଼ା ହେଉଛି, ଯେ ସିଏ ଯାଉଛନ୍ତି ଟ୍ରାଭେଲ୍ କରିବା ପାଇଁ, ତା ସହିତ ଆଡାନୀ ସାର୍ କାହିଁ ଯାଉଛନ୍ତି, ମାନେ କେମିତି କ'ଣ ପଲିଟିକାଲ୍ ଇସ୍ୟୁ ରହୁଛି, ପଲିଟିକାଲ୍ କେମିତି ହେଲ୍ପଫୁଲ୍ ହେଉଛି, ଆଉ ଅଷ୍ଟ୍ରେଲିଆରେ କେମିତି ତାଙ୍କୁ ସବୁ ମିଳିଯାଉଛି ଟେଣ୍ଡର ଗୁଡ଼ାକ, ତାଙ୍କ ଭାଇକୁ କେମିତି ଟେଣ୍ଡର ଗୁଡ଼ା ମିଳିଯାଉଛି, ସେସବୁ ମାନେ ଆପଣ ସମସ୍ତଙ୍କୁ ଜଣାଅଛି ଯେ ଇଣ୍ଟରନାଲ୍ ଏସବୁ ଜିନିଷ ଗୁଡ଼ା ଅଛି, ହାତ ଅଛି, ନୋ ଡାଉଟ୍। ବଟ୍ ଓପନଲି ଏସବୁ ଜିନିଷ ଯଦି ଚାଲିଛି, ଲୋକଙ୍କୁ ତ ଡାଉଟ୍ ହେବ ହିଁ ହେବ ଆଜ୍ଞା। ଆଉ ଯେଉଁ ଭଳିଆ ସବୁ ଚାଲିଛି ଆଦାନୀ ସାର୍ଙ୍କ ଉପରେ କେସ୍ ଫେସ୍ ଚାଲିଛି, ଆପଣ ଦେଖିଲେ ବି ହିଣ୍ଡେନବର୍ଗ ତରଫରୁ କେମିତି ରିପୋର୍ଟ ଆସିଲା, ତ ସମସ୍ତଙ୍କୁ ଡାଉଟ୍ ହେବ ଆଜ୍ଞା। ବଟ୍ ଏଇ ଭିତରେ ଯଦି ଆପଣ ଦେଖିବେ, ସବୁଠୁ ବଡ଼ ରିଟେଲ୍ ଇନଭେଷ୍ଟମେଣ୍ଟ ଟ୍ରାପ୍ ହେଇପାରନ୍ତି। ମୁଁ କାହିଁକି ଏମିତି କହୁଛି? କାରଣ ଆପଣ ଦେଖିପାରୁଥିବେ ଏଠି ଆଜି ଗୋଟେ ଦିନରେ ପୁଣି ଥରେ ଆଦାନୀ ଏଣ୍ଟରପ୍ରାଇଜ୍ ଯାଇଛି 23% ଉପରକୁ ଆଜ୍ଞା। ମୁଁ ଆପଣଙ୍କୁ କହିଥିଲି ଯେ ଯେତେବେଳେ ଗୋଟେ ଏଫ୍ଏନ୍ଓ ଷ୍ଟକ୍ଟା ଅଛି, ଯେତେବେଳେ ଏଫ୍ଏନ୍ଓର ଗୋଟେ ଷ୍ଟକ୍ଟା ମାନେ ଆମର ଆଡ଼୍ ହେଇକି ଅଛି, ତାର ଅପର ଲିମିଟ୍ ଆଉ ଲୋୟର ଲିମିଟ୍ ସେମିତି କିଛି ନାହିଁ ଆଜ୍ଞା। ଆପଣଙ୍କ ମନ ଥିବ ଜି ଏଣ୍ଟରଟେନମେଣ୍ଟ, ଯେତେବେଳେ ସୋନି ଜି ଏଣ୍ଟରଟେନମେଣ୍ଟ କିଣିବା ପାଇଁ ଯେତେବେଳେ କଥାବାର୍ତ୍ତା ଚାଲିଲା, ଗୋଟେ ଦିନରେ ଜି ଏଣ୍ଟରଟେନମେଣ୍ଟ ଉପରକୁ ଯାଇଥିଲା, ଆପଣ ଜାଣିଛନ୍ତି, 46%। କ'ଣ ପାଇଁ? କାହିଁକିନା ସେଇଟା ହେଉଛି ଏଫ୍ଏନ୍ଓର ଷ୍ଟକ୍ ଆଜ୍ଞା। ତ ସେଥିପାଇଁ ସେମାନଙ୍କର ଅପର ଲିମିଟ୍ ଆଉ ଲୋୟର ଲିମିଟ୍ କିଛି ନଥାଏ। ଏଇଟା ଆପଣଙ୍କୁ କ୍ଲିୟର ହେଇଗଲା। ତ ଏବେ ତାହେଲେ ପଏଣ୍ଟ ହେଲା, ଆପଣମାନେ କ'ଣ ଏଇଠି ଫୋମୋରେ ପଡ଼ିଯାଇଛନ୍ତି କି? କାରଣ ମୁଁ କ୍ଲିୟରଲି ଜାଣିପାରୁଛି, କମେଣ୍ଟ ସେକ୍ସନରୁ କି କ୍ୱେଶ୍ଚନରୁ ଜାଣିପାରୁଛି ଯେ ଯେତେବେଳେ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ଆଡାନୀ ମାନେ ହେଉଛି ରିସ୍କ ଆଜ୍ଞା। ଯେତେବେଳେ ଏଇ ଷ୍ଟକ୍ଟା ଯଦି ଆପଣ ଦେଖିବେ ମୁଁ 6 ମାସ ଗ୍ରାଫରେ, ଯେତେବେଳେ ଏଇ ଷ୍ଟକ୍ଟା ଆସିଗଲା 1500 ଟଙ୍କାକୁ ଆଜ୍ଞା, ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 1500 ଟଙ୍କାକୁ ତାର ହାଇ ଲେଭେଲ୍ କେତେ ଆଜ୍ଞା? ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଏଠି 4000। କେତେ ପରସେଣ୍ଟ ତଳକୁ ଗଲା? ଆପ୍ରୋକ୍ସିମେଟଲି 60% ଖଣ୍ଡେ ଉପରକୁ, ମାନେ 65% ତଳକୁ ଯାଇଥିଲା ଆଜ୍ଞା। ସେତେବେଳେ କାହାର ଟଙ୍କାକର ମନ ହେଉନଥିଲା ଏ ଷ୍ଟକ୍ଟା କିଣିବା ପାଇଁ। କ'ଣ ପାଇଁ? କାହିଁକିନା ନେଗେଟିଭ୍ ନ୍ୟୁଜ୍ ଗୁଡ଼ା ପ୍ରବଳ ଥିଲା ଆଜ୍ଞା। ଆଉ ଯେମିତି ଏଇ ଷ୍ଟକ୍ଟା ଆପଣ ଦେଖିପାରୁଥିବେ ଏଇଠି ମାନେ ଖତରନାକ ଉପରକୁ ଯାଇଛି 1500 ଲେଭେଲରୁ ଏକାଥରେ 2200 ଲେଭେଲ୍, 100% କେତେ ଦିନ ଭିତରେ? ମାତ୍ର 3-4 ଦିନ ଆଜ୍ଞା। ଆପଣ ଦେଖିପାରୁଥିବେ 3rd of ଫେବୃଆରୀରୁ 8th of February, ମଝିରେ 2 ଦିନ ଛୁଟି ଥିଲା ଆମର। ଏଇ ମାତ୍ର 2-3 ଦିନରେ ଆପଣ ଦେଖିପାରୁଥିବେ 100% ରିଟର୍ଣ୍ଣସ୍। ତ ଏଇଠି ଆଜ୍ଞା ରିଟେଲ୍ ଇନଭେଷ୍ଟର ମାନେ ପୁଣି ଥରେ ଏଣ୍ଟ୍ରି କରିବାକୁ ଚେଷ୍ଟା କରୁଛନ୍ତି। ବଟ୍ ଆପଣମାନେ ବିଲିଭ୍ କରିପାରିବେନି ଯେ ଯେତେବେଳେ ଏଇ ଷ୍ଟକ୍ଟା ପୁଣି ଥରେ ତଳକୁ ଯିବ, ସେତେବେଳେ ପୁଣି ଥରେ ରିଟେଲ୍ ଇନଭେଷ୍ଟର କାନ୍ଦିବେ ଯେ କ'ଣ ପାଇଁ ଷ୍ଟକ୍ ଉପରେ ଇନଭେଷ୍ଟମେଣ୍ଟ କଲି ଆଜ୍ଞା। ଆପଣମାନଙ୍କର ଗୋଲ୍ଟାକୁ ଆପଣ ଟିକେ ମାନେ ସିଗ୍ନିଫାଏ କରନ୍ତୁ ଯେ ଆପଣ କ'ଣ ପାଇଁ ଆଦାନୀ ଏଣ୍ଟରପ୍ରାଇଜ୍ ଏତେ ମାନେ ବହୁତ ହି ଖୁସି ଅଛନ୍ତି କି ଆପଣମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ କ'ଣ ପାଇଁ ଚାହୁଁଛନ୍ତି, what is the reason behind this? ଆଗ ରିଜନ୍ଟାକୁ ଆପଣମାନେ ମାନେ ସିଗ୍ନିଫାଏ କରନ୍ତୁ ଯେ ଆକ୍ଚୁଆଲି କ'ଣ ତାର ରିଜନ୍ ଅଛି ଆପଣ ଆଦାନୀ ଏଣ୍ଟରପ୍ରାଇଜରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି। ଯଦି ମୋର ଆଜ୍ଞା ପୁରା ପିଓର ଆପଣଙ୍କୁ ମୁଁ କହିସାରିଛି, ମୋତେ ଏମିତି ରିସ୍କି କମ୍ପାନୀ ବିଲକୁଲ ବି ପସନ୍ଦ ନୁହଁ ଆଜ୍ଞା। ଯେତେବେଳେ ସବୁବେଳେ ଖାଲି ଚାରିଆଡ଼େ ଖାଲି କନଫ୍ଲିକ୍ଟ ଚାଲିଛି, ଗୋଟେ ଗୋଟେ ଦିନରେ ଆଜ୍ଞା 20 20 30 30% ଯେତେବେଳେ ଷ୍ଟକ୍ଟା ଉପରକୁ ଯାଉଛି, ସେମିତି ଦେଖନ୍ତୁ ଆଜ୍ଞା, ମୁଁ କେବେ ଆଜି ପର୍ଯ୍ୟନ୍ତ ଫୋମୋରେ ପଡ଼ିନି। ମୋର କ୍ଲିୟର କନସେପ୍ଟ ଆଜ୍ଞା ଅଛି। ଯେତେବେଳେ ଇନଫୋସିସ୍ ଆପଣ ଦେଖିପାରୁଥିବେ, ଆଜି ଇନଫୋସିସ୍ କିଏ ପଚାରି ନଥିବେ, ଆଜି 2% ଉପରକୁ ଯାଇଛି। ଆଉ ଆପଣ ବିଲିଭ୍ କରିପାରିବେନି, ଏଇ ଗୋଟେ ଷ୍ଟକ୍ କାହାର ନଜରରେ ଆସିବନି। କ'ଣ ପାଇଁ ନା କାରଣ ଆଦାନୀ ଷ୍ଟକ୍ଟା ନଜରରେ ଆସିବ, କାହିଁକିନା ଏଇ ଷ୍ଟକ୍ଟା ଗୋଟେ ଦିନରେ ଆପଣଙ୍କୁ ଦେବ 23% ରିଟର୍ଣ୍ଣସ୍ ଆଜ୍ଞା। ବଟ୍ ଇନଫୋସିସ୍ ଦେବ ଆପଣମାନଙ୍କୁ ମାତ୍ର 2%। କିଏ କାହିଁ ଦେଖିବ ଆମର ଇନଫୋସିସ୍କୁ? ବଟ୍ ଏଇ ଇନଫୋସିସ୍ ଆପଣ ଦେଖିବେ 5 ବର୍ଷରେ ଆପଣମାନଙ୍କୁ ବହୁତ ହି ଷ୍ଟେବଲ୍ ରିଟର୍ଣ୍ଣସ୍ ଦେବ 186 ଆରାମସେ ଆଜ୍ଞା, କିଛି ଟେନସନ୍ ନାହିଁ, ମ୍ୟାନେଜମେଣ୍ଟ ବହୁତ ହି ଷ୍ଟ୍ରଙ୍ଗ। ମୁଁ ଅଲରେଡ଼ି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବି ବନେଇଥିଲି ଯେ କେମିତି ଗୋଟେ ଗୋଲ୍ଡ ମ୍ୟାନେଜମେଣ୍ଟ, ଯେଉଁଟାକି ମାନେ ପିଓର ଗୋଲ୍ଡ ମ୍ୟାନେଜମେଣ୍ଟ, ଆପଣମାନଙ୍କ ପାଇଁ ଅଲରେଡ଼ି ଗୋଟେ ଭିଡ଼ିଓ ମୁଁ ବନେଇ ସାରିଛି। ଆପଣଙ୍କୁ I button ସେ ଭିଡ଼ିଓ ଦେଇଦେବି, ଆପଣ ଦେଖିଦେବେ ଯେ କ'ଣ ପାଇଁ ଏଇସବୁ ମ୍ୟାନେଜମେଣ୍ଟ ଉପରେ ମୁଁ ଅଧିକ ବିଲିଭ୍ କରେ ରାଦର ଦେନ୍ ଆମର ଏମିତି କମ୍ପାନୀ ଯେମିତି ହେଲା ଆଦାନୀ ଏଣ୍ଟରପ୍ରାଇଜ୍ ଆଜ୍ଞା। ଦେଖନ୍ତୁ, ମୁଁ ଆପଣଙ୍କୁ ମାନେ ଏଗେନଷ୍ଟରେ କହୁନି ଯେ ଆପଣମାନେ ଇନଭେଷ୍ଟମେଣ୍ଟ କରନ୍ତୁନି, କରନ୍ତୁ, ନୋ ଡାଉଟ୍। ବଟ୍ ଆପଣମାନଙ୍କର ସେମିତି ଭରସା ଥିବା ଦରକାର ଆଦାନୀ ସାର୍ଙ୍କ ଉପରେ, ସେମିତି ରିସ୍କଟାକୁ ଆପଣମାନଙ୍କ ପାଖରେ ରହିବା ଦରକାର ଯେ କେମିତି ଆପଣ ସେ ରିସ୍କଟାକୁ ନେଉଛନ୍ତି, ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଆଉ ତାକୁ ଦେଖିକି ଆପଣମାନେ ଯାଆନ୍ତୁ ଆଜ୍ଞା, ସେମିତି ଖାଲି ଫୋମୋରେ ପଡ଼ିଯାଆନ୍ତୁନି। କାରଣ ବହୁତ ଜଣଙ୍କ କ୍ୱେଶ୍ଚିନ୍ ଆସିଲା ଯେ ଆମେ କ'ଣ 1500 ଟଙ୍କାରେ କ'ଣ ମିସ୍ କରିଦେଲୁ କି? ଗୋଟେ ଗୋଟେ ଦିନରେ 20% ଲେଖା ଉପରକୁ ପଳାଉଛି, ଆମେ ଏଇ 2-3 ଦିନରେ 100% ପ୍ରଫିଟ୍ ମିଳିଯାଇଥାନ୍ତା, ଆମେ କ'ଣ ମିସ୍ ଆଉଟ୍ କରିଦେଲୁ କି? ଯଦି ଆପଣଙ୍କୁ ଲାଗୁଛି, ତାହେଲେ ଆପଣ ସିମ୍ପଲ୍ କ'ଣ କରିବେ କହିଲେ, ଗୋଟେ ଷ୍ଟକ୍ କିଣିବେ, ମାତ୍ର ଗୋଟେ ଷ୍ଟକ୍ କିଣିବେ ଆଦାନୀ ସାର୍ଙ୍କର ଏଇ ଆଦାନୀ ଏଣ୍ଟରପ୍ରାଇଜେସରେ, ଆଉ ଖାଲି ଟ୍ରାଏଲ୍ କରିବେ ଯେ କେମିତି କ'ଣ ଷ୍ଟକ୍ଟା ଉପରକୁ ଯାଉଛି। ଯଦି ଉପରକୁ ଗଲା, ତାହେଲେ ଆପଣମାନେ ମାନେ ଭଲ ପ୍ରଫିଟ୍ କମେଇଲେ, ଯାହା ବି ମାନେ ଆଟଲିଷ୍ଟ କିଛି ତ ପ୍ରଫିଟ୍ କମେଇଲେ ଗୋଟେ ଆପଣଙ୍କୁ ଖୁସି ଲାଗିବ। ବଟ୍ ଯଦି ତଳକୁ ଆସିଲା, ତାହେଲେ ଆପଣମାନଙ୍କର ସେମିତି ମାନେ ଅଧିକା ଡିଷ୍ଟ୍ରକ୍ସନ୍ ବି ହେବନି, କାହିଁକିନା ବହୁତ ହି ଲିମିଟେଡ଼ କ୍ୱାଣ୍ଟିଟି ଆପଣ କିଣିଥିଲେ ଆଜ୍ଞା। ତ ଟ୍ରାଏଲ୍ ଆଣ୍ଡ ପର୍ପସ୍ ପାଇଁ ଆପଣ କିଣିପାରିବେ, ବଟ୍ ରିସ୍କଟାକୁ ମନେ ରଖିବେ, ତାପରେ ଯାଇକି କରିବେ। କାହିଁକିନା ପଇସା ଗୁଡ଼ାକ ଖାଲି ମାନେ ରାସ୍ତାରେ ପଡ଼ିନି ଆଜ୍ଞା। ଆପଣଙ୍କ ଝାଳ ବୁହା ଧନକୁ ଆପଣ ଟିକେ ମାନେ ରିସ୍କଟାକୁ ଲଗାନ୍ତୁ। କାରଣ ଯିଏ ଆଜ୍ଞା ଉପରେ କିଣିଥିବ, ଲେଟ୍ସ ସେ 10,000 କ୍ୱାଣ୍ଟିଟି କିଣିଥିବ ଆଜ୍ଞା, ସେ ସବୁବେଳେ ଚାହିଁବ ନା ଯେ ଯିଏ 4000 ଟଙ୍କାରେ କିଣିଛି ଷ୍ଟକ୍ଟାକୁ, ସେ ଲେଟ୍ସ ସେ 10,000 କ୍ୱାଣ୍ଟିଟି ଖଣ୍ଡେ କିଣିଛି, ସେ ସବୁବେଳେ ଚାହିଁବ ଯେ ଷ୍ଟକ୍ଟା କେମିତି ଉପରକୁ ଯିବ, ମୁଁ ସେଠି ଏକ୍ଜିଟ୍ କରିବି। ସେଥିପାଇଁ ମେ ବି ବହୁତ ସାରା ଆହୁରି ମାନେ ପମ୍ପ ହେଉଥିବ ଷ୍ଟକ୍ରେ, କିଏ ଜାଣିଲା ଆଜ୍ଞା? ଆମେ ତ ଜାଣିନେ, କାହିଁକିନା ଆମେ ତ ନର୍ମାଲ୍ ଛୋଟ ରିଟେଲ୍ ଇନଭେଷ୍ଟର ମାନେ।
ତ ସେଥିପାଇଁ ଏଇସବୁ ଜିନିଷ ଆପଣ ମନେ ରଖନ୍ତୁ, ତାପରେ ଇନଭେଷ୍ଟମେଣ୍ଟ କରନ୍ତୁ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରିବେ ନେକ୍ସଟ ନମ୍ବର, ଯେଉଁଟାକି ଆପଣ ନାଁଟା ଦେଖିପାରୁଥିବେ, ଆଷ୍ଟ୍ରାଲ ଲିମିଟେଡ୍ ଆଜ୍ଞା। ଆଉ ଆଷ୍ଟ୍ରାଲ ଲିମିଟେଡ୍ ଆପଣ ସମସ୍ତଙ୍କୁ ଜଣାଅଛି, କାଲି ଆମର ଆସିଥିଲା କ୍ୱାର୍ଟର 3 ରେଜଲ୍ଟ ଆଜ୍ଞା। ଆଉ କ୍ୱାର୍ଟର 3 ରେଜଲ୍ଟ ସହିତ ଆମର ଗୋଟେ ରସଗୋଲା ବି ଆପଣଙ୍କୁ ମିଳିଛି, ଯେଉଁଟାକି ବୋନସ୍ ଆଜ୍ଞା। ଆପଣମାନେ ପଚାରିବେ ତାହେଲେ କେତେ କ'ଣ ବୋନସ୍ ମିଳିଛି? ଯଦି ଆପଣମାନଙ୍କ ପାଖରେ ତିନିଟା ସେୟାର ଅଛି, ତାହେଲେ ଆପଣମାନଙ୍କୁ ମିଳିବାକୁ ଯାଉଛି ଗୋଟେ ସେୟାର ଫ୍ରିରେ ଆଜ୍ଞା। ଏଇଟା ହେଉଛି ଆମର ବୋନସ୍ ଆସିଛି ଆମର ଆଷ୍ଟ୍ରାଲ ତରଫରୁ। ଆଉ ମୋଷ୍ଟଲି ଆମେ ଦେଖିଛେ ଯେ ଆଷ୍ଟ୍ରାଲ ହିଷ୍ଟ୍ରିରେ ହିଁ କାହାର ତିନିଟା ଥିବ ତ ଗୋଟେ ମିଳିବ, ଯଦି ଦୁଇଟା ଥିବ ତାହେଲେ ଗୋଟେ ମିଳିବ। ପ୍ରାୟତଃ ମୋଷ୍ଟ ଅଫ୍ the time ଏମିତି ହିଁ ଆଷ୍ଟ୍ରାଲ ଲିମିଟେଡ୍ ଆମର ବୋନସ୍ ଦିଏ ଆଜ୍ଞା। ମାନେ ଏତିକି ମାନେ କହିପାରିବେ ଯେ ମାନେ I catching bonus ନୁହଁ, ବଟ୍ ଷ୍ଟିଲ୍ ବୋନସ୍ ଆପଣଙ୍କୁ ଦେଇଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ କ୍ୱାର୍ଟର 3 ରେଜଲ୍ଟଟା, ଆପଣଙ୍କୁ କହିବି ଯଦି ମୁଁ, ସେମିତି କିଛି ମାନେ ଅଧିକା ଖରାପ ବି ନଥିଲା କି ଅଧିକା ଭଲ ବି ନଥିଲା, ଓଭରଅଲ୍ ଥିଲା, ମାନେ ଠିକ୍ଠାକ୍ ଥିଲା। ଆଉ ମାର୍କେଟ ତାକୁ ସେମିତି କିଛି ଗୋଟେ ଅପସନ୍ ମୁଭମେଣ୍ଟ ବି ଦେଇନି, ଆପଣ ଦେଖିପାରୁଥିବେ ସାଇଡ଼୍ ୱାଇଜ୍ ମୁଭମେଣ୍ଟ ହିଁ ଦେଇଛି। ବଟ୍ ଯଦି ଆପଣଙ୍କୁ କହିବି ଆଷ୍ଟ୍ରାଲ ପାଇପ୍ର ଲଙ୍ଗ ଟର୍ମ ଗ୍ରୋଥ୍, ତାହେଲେ ଆପଣ ଦେଖିପାରୁଥିବେ 5 ବର୍ଷ ଗ୍ରୋଥରେ ଆପଣଙ୍କୁ ଦେଇଛି 327% ରିଟର୍ଣ୍ଣସ୍ ଆଜ୍ଞା। ଆଉ ଯଦି ବି ଇଭିନ୍ ଆପଣ ଦେଖିବେ, ଷ୍ଟକ୍ଟା ଏବେ ବି ଷ୍ଟିଲ୍ ଡାଉନ୍ ଅଛି ତାର ଅଲ୍ ଟାଇମ୍ ହାଇରୁ ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 22% ଆଜ୍ଞା। ତ ଛୋଟ ମୋଟ କ୍ୱାଣ୍ଟିଟି ଗୋଟେ ଆଡ଼୍ କରିପାରିବେ, କାରଣ ଷ୍ଟେବଲ୍ କମ୍ପାନୀ, ଆପଣଙ୍କୁ ବହୁତ ହି ଫ୍ୟୁଚରରେ ଗ୍ରୋଥ୍ ବି ବାକି ଅଛି। କାରଣ ଇଣ୍ଡଷ୍ଟ୍ରି ଆପଣ ଜାଣିଛନ୍ତି ବନ୍ଦ ହେବନି, ଇନଫ୍ରାଷ୍ଟ୍ରକ୍ଚର ଆମ କେବେ ବନ୍ଦ ହେବନି, କାରଣ ବିନା ଇନଫ୍ରାଷ୍ଟ୍ରକ୍ଚରରେ ଆମ ଇଣ୍ଡିଆ କେବେ ଗ୍ରୋ ହେଇପାରିବନି। ତ ଯଦି ସେସବୁ ଚାଲିବ ତାହେଲେ ଆଷ୍ଟ୍ରାଲ ତା ସହିତ ଚାଲିବ, କାରଣ ଇଏ ପାଇପ୍ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛି। ଖାଲି ଘରଟା ତ କରିଦେବେନି ନା, ତା ସହିତ ପାଣି ପାଇପ୍ ବି ଲାଗିବ, କାରଣ ଲୋକଙ୍କୁ ପାଣି ତ ଦରକାର। ତ ଏଇସବୁ ଜିନିଷ ପାଇଁ ଆପଣ କହିପାରିବେ ପୁରା କମ୍ପ୍ଲିଟଲି କୋ ରିଲେସନ୍ ଅଛି ଆମର ଇନଫ୍ରାଷ୍ଟ୍ରକ୍ଚର ସହିତ ଆମର ଆଷ୍ଟ୍ରାଲ ପାଇପ୍ର ଆଜ୍ଞା। ତ ଏଇଟା ଆପଣ ନଜର ରଖିପାରିବେ। ସେମିତି ଆମର ଆଉ ଗୋଟେ କମ୍ପାନୀ ରେଜଲ୍ଟ ଆମର କାଲି ଆସିଥିଲା ଦୀପକ ନାଇଟ୍ରେଟ୍ର ଆଜ୍ଞା। ଆଉ ଦୀପକ ନାଇଟ୍ରେଟ୍ରେ ଆଜି ଆଉ ଗୋଟେ ବି ନ୍ୟୁଜ୍ ଆମର ଆସିଛି। ଆଗ ଚାଲନ୍ତୁ ନ୍ୟୁଜ୍ଟା କଭର୍ ଅପ୍ କରିଦେବା। ତ ଏଇଠି ଥିଲା ଆପଣ ଦେଖିପାରୁଥିବେ ନ୍ୟୁଜ୍ଟା କ'ଣ ଆସିଛି। ଆମର ଦୀପକ ନାଇଟ୍ରେଟ୍ରେ ଏବେ ପୁଣି ଥରେ ଗୋଟେ ଛୋଟିଆ ମୋଟିଆ ଗୋଟେ ନିଆଁଟେ ଲାଗିଯାଇଛି ଆଜ୍ଞା। ଆପଣ ସମସ୍ତଙ୍କୁ ଜଣାଅଛି ଯେ ଗୁଜୁରାଟ ଯେଉଁ ଆପଣ ଦେଖିପାରୁଛନ୍ତି ତାଙ୍କର ଯେଉଁ ପ୍ଲାଣ୍ଟଟା ଅଛି, ସେଇଥିରେ କ'ଣ ହେଇଥିଲା ନା ଫେବୃଆରୀ 6 ରାତିରେ ଆଜ୍ଞା ଗୋଟେ ଛୋଟିଆ ଓପନ୍ ସ୍ପେସ୍ ଏରିଆରେ ଗୋଟେ ନିଆଁଟା ଆମର ଲାଗିଯାଇଛି। ଆପଣଙ୍କୁ ପୂର୍ବରୁ ବି ମୁଁ କଭର୍ ଅପ୍ କରିଥିଲି ଯେ ଦୀପକ ନାଇଟ୍ରେଟ୍ରେ ଗୋଟେ ଥରେ ଏମିତି ବି ନିଆଁ ଲାଗିଥିଲା, ଯେଉଁଟାକି ମାନେ ଅଧିକା ମେଜର ଲସେସ୍ ତ ହେଇନଥିଲା, ବଟ୍ ଷ୍ଟିଲ୍ ନିଆଁ ଲାଗିଥିଲା, ଯେଉଁଟାକି ଅଲ୍ଟିମେଟଲି ଇନ୍ସୁରାନ୍ସ ସେଇଟା କଭର୍ ଅପ୍ ହେଇଯାଇଥିଲା। ବଟ୍ ଷ୍ଟିଲ୍ ମାନେ ଏମିତି ଗୋଟେ ଜିନିଷ ହେବା ଏଇଟା ଠିକ୍ କଥା ନୁହଁ ଆଜ୍ଞା ବିଲକୁଲ, କାରଣ ବହୁତ ଜଣଙ୍କ ଲୋକଙ୍କର ମାନେ ଜୀବନ ବି ଯିବାର ମାନେ ଚାନ୍ସେସଟା ବହୁତ ହି ଅଛି। ଆଉ କେମିକାଲ ଇଣ୍ଡଷ୍ଟ୍ରିରେ ବହୁତ ହି କସେସ୍ ଆକ୍ଚୁଆଲି ରହିବା କଥା ବି, ବଟ୍ ଦୁଇଥର ଏମିତି କଣ୍ଟିନ୍ୟୁଅସଲି ବ୍ୟାକ୍ ଟୁ ବ୍ୟାକ୍ ହେଲାଣି। ବଟ୍ ଷ୍ଟିଲ୍ କମ୍ପାନୀ ଆମର ଦୀପକ ନାଇଟ୍ରେଟ୍ ତାଙ୍କର ନିଜ ଆସୁରାନ୍ସ ଦେଇଛନ୍ତି ଯେ ସେମିତି କିଛି ଆମେ ମାନେ ହାଇ ଷ୍ଟାଣ୍ଡାର୍ଡ଼ ଫଲୋ ଅପ୍ କରୁଛୁ, ସେମିତି ସେଫ୍ଟି ସବୁ ଠିକ୍ଠାକ୍ ଅଛି, ବଟ୍ ଷ୍ଟିଲ୍ ବେଳେବେଳେ ଏମିତି ଗୋଟେ ଇନସିଡେଣ୍ଟ ହେଇଯାଉଛି। ତ ଏଇ ଜିନିଷଟା ଯେଉଁ ହେଉଛି ବେଳେବେଳେ, ଏଇଟା ଆଜ୍ଞା ବିଲକୁଲ ବି ମାନେ ଭଲ କଥା ନୁହଁ, ଯେଉଁଟାକି ତାଙ୍କୁ ନିଜକୁ ଟିକେ ମେ ବି କସେସ୍ ଆଉ ରହିବାକୁ ପଡ଼ିବ। ତାଙ୍କର ଯାହା ବି କିଛି ଷ୍ଟାଣ୍ଡାର୍ଡ଼ ଅଛି ତାକୁ ମେ ବି ଟିକେ ଆହୁରି ହାଇ ଲେଭେଲ୍ କରିକି ତାଙ୍କୁ ମାନେ ଆଗକୁ ନେବାକୁ ପଡ଼ିବ। କାହିଁକିନା ଅଲ୍ଟିମେଟଲି ଯଦି ଏମିତି ସବୁ ଜିନିଷ ଗୁଡ଼ା ହେଲା, ତ ଅଲ୍ଟିମେଟଲି ସେସବୁ ଜିନିଷ ଗୁଡ଼ାକ ନେଗେଟିଭ୍ ତ ମାର୍କେଟ ପାଇଁ ନେଗେଟିଭ୍, ତାଙ୍କ ନିଜର ଯେଉଁ କହନ୍ତି ତ ଯେଉଁ ଫେସ୍ଟା ଆକ୍ଚୁଆଲି ସେଇଟା ତ ଖରାପ ହେବ ହିଁ ହେବ, ଆଉ ତା ସହିତ ରେଭିନ୍ୟୁଟା ବି ସେମିତି କିଛି ଖାସ୍ ପରଫର୍ମାନ୍ସ ଆସିବନି, କାରଣ ଅଲ୍ଟିମେଟଲି ଲୋକମାନେ ହିଁ ଆସିବେନି। ଯେତେବେଳେ ଲୋକମାନେ ଆସିବେନି ଆଉ ତାହେଲେ ସେ ପ୍ଲାଣ୍ଟ ଚାଲିବ କେମିତି ଆଜ୍ଞା? ଖାଲି ଅଟୋମେସନ୍ ତ ସେମିତି ଖାଲି ହେଇଯିବ ନା, ବିନା ଲୋକମାନଙ୍କର ଅଟୋମେସନ୍ ଚାଲିବ କେମିତି ଆଜ୍ଞା? ତ ସବୁ କୋରିଲେସନ୍ ଅଛି, ବଟ୍ ଷ୍ଟିଲ୍ ଆମେ ଦେଖିବା ଯେ ଦୀପକ ନାଇଟ୍ରେଟ୍ କେମିତି କ'ଣ ଆଗକୁ ଏଇସବୁ ଜିନିଷ ଗୁଡ଼ା କଭର୍ ଅପ୍ କରୁଛନ୍ତି। ତ ଏଇଟା ଥିଲା ଆଜ୍ଞା ନ୍ୟୁଜ୍ଟା। ଇଭିନ୍ ଆମର କାଲି ବି କ୍ୱାର୍ଟର 3 ରେଜଲ୍ଟଟା ବି ଆସିଥିଲା ଦୀପକ ନାଇଟ୍ରେଟ୍ ତରଫରୁ ଆଜ୍ଞା। ତ କ୍ୱାର୍ଟର 3 ରେଜଲ୍ଟ ଯଦି ଆପଣଙ୍କୁ କହିବି ମୁଁ ମୋଟାମୋଟି, ତାହେଲେ ଆପଣମାନଙ୍କୁ ଇୟର୍ ଅନ୍ ଇୟର୍ରେ ସେମିତି କିଛି ଗୋଟେ ଖାସ୍ ଆମର ଆପଣ କହିପାରିବେ ପ୍ରଫିଟ୍ରେ ସେମିତି କିଛି ଜମ୍ପ ଦେଖାଯାଇନି। ହଁ, ନୋ ଡାଉଟ୍ ରେଭିନ୍ୟୁ ଟିକେ ଜମ୍ପ ଥିଲା, କ୍ୱାର୍ଟର ବାଇ କ୍ୱାର୍ଟର ବି ରେଭିନ୍ୟୁର ଜମ୍ପ ଥିଲା, ବଟ୍ ଆମର ପ୍ରଫିଟେବଲ୍ରେ ଇୟର୍ ଅନ୍ ଇୟର୍ରେ ସେମିତି କିଛି ଖାସ୍ ଗୋଟେ ଗ୍ରୋଥ୍ ଦେଖାଯାଇନି। ବଟ୍ କ୍ୱାର୍ଟର ବାଇ କ୍ୱାର୍ଟରରେ ତାର ପ୍ରଫିଟେବଲ୍ଟା ଆପଣ କହିପାରିବେ ଠିକ୍ଠାକ୍ ତାର ଗୋଟେ ଗ୍ରୋଥ୍ ଆସିଛି ଆଜ୍ଞା। ମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ ଗୋଟେ 20-30 କୋଟି ଖଣ୍ଡେ ତାର ଜମ୍ପ ଆସିଛି, ମାନେ ସେମିତି କିଛି ଖାସ୍ ବି ଜମ୍ପ ଆସିନି। ଟିକେ ମାର୍ଜିନ୍ର ଇସ୍ୟୁ ରହୁଛି, ଯେମିତି ଆପଣଙ୍କୁ କଭର୍ ଅପ୍ କରିଥିଲି ମୁଁ ପୁରା ଡିଟେଲରେ ଡିଭିଏସ୍ ଲାବୋରେଟୋରିଜ୍ରେ, ଯେ ସେଇଟା ତ ଅଲଗା ଜିନିଷ ଥିଲା, ଡିଭିଏସ୍ର ମାନେ କାହାଣୀ ଅଲଗା ଥିଲା, ବଟ୍ ଦୀପକ ନାଇଟ୍ରେଟ୍ର ର ମେଟାଲଟା ଆକ୍ଚୁଆଲି କ୍ରୁଡ୍ ଅଏଲ୍ ଆଜ୍ଞା। ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ କ୍ରୁଡ୍ ଅଏଲ୍ର କେମିତି କ'ଣ ଚାଲିଛି ଆଉ ରଷିଆ ୟୁକ୍ରେନ୍ ଯୁଦ୍ଧ ପରେ ଆକ୍ଚୁଆଲି କେମିତି କ'ଣ ସିନାରିଓ ସବୁ ଥିଲା। ତ ଏଇସବୁ ଜିନିଷ ଟିକେ ମାନେ ଏବେ ଟିକେ ରହିବ ଏମିତି, ମାନେ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ ଆମ କେମିକାଲ କମ୍ପାନୀ, ଯେମିତିକି ଫର୍ ଏକ୍ଜାମ୍ପଲ୍ ପିଡ଼ିଲାଇଟ୍ ହେଇଗଲା, ଫାଇନ୍ ଅର୍ଗାନିକ୍ସ ହେଇଗଲା, ଆମର ବିନତି ଅର୍ଗାନିକ୍ସ ହେଇଗଲା, ଦୀପକ ନାଇଟ୍ରେଟ୍ ହେଇଗଲା, କି କେଉଁ ବି XYZ ଯେଉଁ କେମିକାଲ କମ୍ପାନୀ ଆଉ paint sector specially Asian Paint, Berger Paint, ସମସ୍ତ ଟିକେ ପ୍ରେସର ଦେଖାଯିବ। ବଟ୍ ଏଇ ଯେଉଁ ପ୍ରେସରଟା not for a longer period, କାରଣ ଆପଣ ସମସ୍ତଙ୍କୁ ଜଣାଅଛି ଯେ ଯେମିତି ରିସେସନ୍ କେବେ ଫର୍ ଅ ଲଙ୍ଗର ପିରିୟଡ଼ ରୁହେନି, ସେମିତି ଏଇସବୁ ଜିନିଷ ଗୁଡ଼ାକ ବି ଲଙ୍ଗର ପିରିୟଡ଼ ରୁହେନି। ତ ଅଲ୍ଟିମେଟଲି ଏଇସବୁ ଜିନିଷ ସୁଧାରିବାକୁ ଯାଉଛି। ଆଉ ଏଇ ଟାଇମ୍ରେ ହିଁ ଆକ୍ଚୁଆଲି ଆପଣମାନଙ୍କୁ ଇନଭେଷ୍ଟମେଣ୍ଟ କରିବା କଥା ଦୀପକ ନାଇଟ୍ରେଟ୍ରେ, କାରଣ ଆପଣ ଦେଖିପାରୁଥିବେ 5 ବର୍ଷରେ ଷ୍ଟକ୍ଟା ମାନେ ବହୁତ ଭଲ ରିଟର୍ଣ୍ଣସ୍ ଦେଇଛି।
ଆଉ ସେମିତି ନାହିଁ ଯେ 5 ବର୍ଷ ଖାଲି ଉଡ଼ିକି ପଳେଇଛି। ଆପଣ ଦେଖିପାରୁଥିବେ 2018 20 ପର୍ଯ୍ୟନ୍ତ ସେମିତି କିଛି ଖାସ୍ ପରଫର୍ମାନ୍ସ ଦେଉନଥିଲା। ଆପଣ ଦେଖିପାରୁଥିବେ ଏଠି ଆପ୍ରୋକ୍ସିମେଟଲି 25% ରିଟର୍ଣ୍ଣସ୍ ଦେଇଥିଲା, ପୁରା କମ୍ପ୍ଲିଟଲି ଫ୍ଲାଟ୍ ଥିଲା। ବଟ୍ ତାପରେ ଆପଣ ଦେଖିପାରୁଥିବେ ମାର୍ଜିନ୍ ବଢ଼ିଲା, ମାନେ ବହୁତ ହି କନଜମ୍ପସନ୍ ବଢ଼ିଲା, ଚାଇନା ପଟୁ ଜିନିଷ ଗୁଡ଼ା ବନ୍ଦ ହେଲା, ତ ଡିପେଣ୍ଡେନ୍ସ ଆମ ଇଣ୍ଡିଆ ଉପରେ ଅଧିକା ଆସିଲା। ତାପରେ ପୁରା ଷ୍ଟକ୍ଟା ପୁରା ସୁଟଅପ୍ କଲା। ଆଉ ତାପରେ ଆପଣ ଦେଖିପାରୁଥିବେ ଟିକେ ନାକୁ କନସୋଲିଡେଟ୍ କରୁଛି, ଆପ୍ରୋକ୍ସିମେଟଲି 40% ଷ୍ଟକ୍ଟା ଡାଉନ୍ ଅଛି। ଯଦି ଆପଣଙ୍କ ବିଲିଭ୍ ରଖୁଛନ୍ତି ଦୀପକ ନାଇଟ୍ରାଇଟ୍ ମାନେ ମଲ୍ଟିବ୍ୟାଗର ଆହୁରି ବି ହେବାକୁ ବାକି ଅଛି, then you can go for it. ମୁଁ ଆପଣଙ୍କୁ କିଛି ଫୋର୍ସ ଅପ୍ କରୁନି, ନହେଲେ ଆପଣ ଯାଇପାରିବେ ଭଲ ଭଲ କମ୍ପାନୀ, ଯେମିତିକି ଫର୍ ଏକ୍ଜାମ୍ପଲ୍ ଫାଇନ୍ ଅର୍ଗାନିକ୍ସ ହେଇଗଲା କି ପିଡ଼ିଲାଇଟ୍ ହେଇଗଲା କି ଏସ୍ଏନ୍ ପେଣ୍ଟ ହେଇଗଲା। ସେଟା ତ paint sector, but still chemical ସେକ୍ଟରକୁ ବିଲଙ୍ଗ କରୁଛି ବୋଲି ଆପଣ କହିପାରିବେ। ତ ଭଲ ଭଲ କମ୍ପାନୀ ଅଛନ୍ତି, ଯଦି ଆପଣ ଯାଇପାରିବେ ତାହେଲେ ଆପଣ ଯାଇପାରିବେ। ତାପରେ ଆଜ୍ଞା ସେମିତି ଆଉ ଗୋଟେ କମ୍ପାନୀ ନାଁଟା ଆପଣ ଦେଖିପାରୁଥିବେ ଏଠି ଟ୍ରେଣ୍ଟ ଲିମିଟେଡ୍, ଟାଟା ଗ୍ରୁପକୁ ବିଲଙ୍ଗ କରୁଥିବା ଗୋଟେ ବହୁତ ଦିଗ୍ଗଜ କମ୍ପାନୀ ଆଉ ବହୁତ ଭଲ କମ୍ପାନୀ ଆଜ୍ଞା। କାରଣ ଆପଣ ଯଦି ଦେଖିବେ ଏଇ ଷ୍ଟକ୍ଟା ଗୋଟେ ବର୍ଷ ଭିତରେ ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି 15%, ଷ୍ଟେବଲ୍ ରିଟର୍ଣ୍ଣସ୍ ଦେଇଛି। ଆଉ ବାର ବାର ଆପଣଙ୍କୁ ଏହା ବି କହିଛି ମୁଁ ଯେ ଷ୍ଟକ୍ଟା ଅଲମୋଷ୍ଟ 1200 ଲେଭେଲରୁ ମାନେ ବହୁତ ଥର ଜମ୍ପ କରେ, ନାହିଁ ତ ଯଦି 1200 ଲେଭେଲ୍ ତଳକୁ ବି ଗଲା ତ ସବୁଠୁ ବଡ଼ ସପୋର୍ଟ ଜୋନ୍ ହେଉଛି 1000 ଲେଭେଲ୍ ଆଜ୍ଞା। ଆଉ ଏଇଟା ସପୋର୍ଟ ଜୋନ୍ରୁ ବ୍ୟାକ୍ କରିବ ହିଁ କରିବ ବୋଲି ମୋର ଏତିକି ଆଶା ଥିଲା। ଆପଣ ଦେଖିପାରୁଥିବେ 1200 ଲେଭେଲ୍ ପୁଣି ଥରେ ଆପଣ ଦେଖିପାରୁଥିବେ ପୁରା ବାଉନ୍ସ ବ୍ୟାକ୍ କରିଛି, ଯେଉଁଟାକି ଆପଣଙ୍କୁ ଅଲରେଡ଼ି ମୁଁ କଭର୍ ଅପ୍ କରିଥିଲି ପୂର୍ବରୁ ଆଜ୍ଞା। ସଣ୍ଡେ ଯେଉଁ ଆପଣଙ୍କ ଭିଡ଼ିଓ ମୁଁ ବନାଏ ବେଷ୍ଟ ଷ୍ଟକ୍ ଟୁ ବାଇ ନାଉରେ, ସେଥିରେ ଆପଣଙ୍କୁ ମୁଁ କହିଥିଲି ଯେ ଟ୍ରେଣ୍ଟ ଲିମିଟେଡ଼ ଏମିତି ଗୋଟେ ଶସ୍ତାରେ ମିଳୁଛି, ଆପଣ ଆଖିରେ ରଖନ୍ତୁ, ଯଦି କିଣିବେ କି କିଣିପାରିବେ ଆଜ୍ଞା। ଆଉ ଆଜି ତାର ଆସିଛି କ୍ୱାର୍ଟର ଥ୍ରୀ ରେଜଲ୍ଟଟା। ଆଉ ଯଦି ଆପଣ କ୍ୱିକଲି ଖାଲି ଦେଖିଦେବି ତାର କ୍ୱାର୍ଟର ଥ୍ରୀ ରେଜଲ୍ଟଟା, ତ ଏଇଠି ଥିଲେ ମୁଁ ଆସିଛି କ୍ୱାର୍ଟର ଥ୍ରୀ ରେଜଲ୍ଟଟା ଟ୍ରେଣ୍ଟ ଲିମିଟେଡ଼ର ସବୁ ଯାକ ଅଛି ରୁପିଜ୍ ଇନ୍ କରୋଡ଼୍ସ, ଆପଣ ଦେଖିପାରୁଥିବେ ଏଠି। ଆଉ ଟୋଟାଲ୍ ଇନକମ୍ଟା ଅଛି 1377 କରୋଡ଼ ବଢ଼ିକି ଆମର ହେଇଛି 2244 କରୋଡ଼। ଆଉ କ୍ୱାର୍ଟର ବାଇ କ୍ୱାର୍ଟର 1981 ବଢ଼ିକି ଆମର 2244 ହେଇଯାଇଛି। ଆଉ ଯଦି ଆପଣ ଦେଖିବେ ଏବେ ନେଟ୍ ପ୍ରଫିଟ୍ଟା, ତାହେଲେ 132ରୁ ହେଇଯାଇଛି 160, ମାନେ ଇୟର୍ ବାଇ ଇୟର୍ ଗୋଟେ ଭଲ ଜମ୍ପ ଆସିଛି। ବଟ୍ ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ ପ୍ରଫିଟେବଲ୍ଟା ଟିକେ ଡାଉନଗ୍ରେଡ୍ ହେଇଯାଇଛି। ନୋ ଡାଉଟ୍ ରେଭିନ୍ୟୁରେ ଜମ୍ପ ଆସିଛି, ବଟ୍ ପ୍ରଫିଟେବଲ୍ରେ କ୍ୱାର୍ଟର ବାଇ କ୍ୱାର୍ଟର ଆପଣଙ୍କୁ ଟିକେ ନାକୁ ଡାଉନଫଲ୍ ଦେଖାଯାଇଛି। ତ ଏତିକି ଥିଲା ଆପଣଙ୍କ ଖାଲି ମୁଁ କହିପାରିବି ଯେ ଟ୍ରେଣ୍ଟ ଲିମିଟେଡ଼ ସେମିତି କିଛି ଖରାପ କମ୍ପାନୀ ନୁହଁ ଆଜ୍ଞା, ବହୁତ ଭଲ ରେଜଲ୍ଟ ଦେଇଛି ଇୟର୍ ବାଇ ଇୟର୍ ଆପଣ କହିପାରିବେ। ଆଉ କମ୍ପାନୀଟା ଆଗରୁ ଆପଣ କହିପାରିବେ ପ୍ରଫିଟେବଲ୍ ବି ବହୁତ ହି ରେୟାର ଥିଲା, ବଟ୍ ଏବେ ଷ୍ଟିଲ୍ ତା ପ୍ରଫିଟ୍ଟାକୁ ବହୁତ ହି ଭଲସେ ମ୍ୟାନେଜ୍ କରିଛି। ବହୁତ ସାରା ଷ୍ଟୋର୍ ଖୋଲିଲାଣି। ଆପଣ ଯଦି ଦେଖିଥିବେ କେବେ ୱେବସାଇଟ୍ ଯଦି ଆପଣ ଯିବେ ବି, ଆପଣଙ୍କୁ ବହୁତ ହି ଭଲ ଆମ୍ବିଏନ୍ସ ବି ମିଳିବ, ଭଲ ଭଲ ମାନେ ପ୍ରଡ଼କ୍ଟ ବି ମିଳିବ ଆପଣଙ୍କୁ ବହୁତ ହି କମ୍ଟା ମାନେ ଶସ୍ତାରେ ଆପଣ କହିପାରିବେ। ମାନେ ବହୁତ ହି ଚିପ୍ ତ ନାହିଁ, ବଟ୍ ଷ୍ଟିଲ୍ ଆପଣଙ୍କୁ ଗୋଟେ ରିଜନେବଲ୍ ପ୍ରାଇସ୍ରେ ଆପଣଙ୍କୁ ଜିନିଷ ଗୁଡ଼ା ମିଳିପାରିବ। ଆଉ Trent Limited for a longer period it's a good choice. ଆଉ ଇଭେନ୍ ମୋ ପାଖରେ ବି ଅଛି ଆଜ୍ଞା, ବହୁତ ହି ଲମ୍ବା ପିରିୟଡ଼ ଆପଣଙ୍କୁ ବହୁତ ଥର ମୁଁ କହିଛି ବି ଆଜ୍ଞା। ଆଉ ଏବେ ବି ଷ୍ଟିଲ୍ ଗୋଟେ ଷ୍ଟକ୍ଟା ଶସ୍ତାରେ ମିଳୁଛି, ଆପ୍ରୋକ୍ସିମେଟଲି ଆପଣ କହିପାରିବେ ତାର ଅଲ୍ ଟାଇମ୍ ହାଇରୁ ବି 20%। ତ ଗୋଟେ ରିଜନେବଲ୍ ଭ୍ୟାଲୁଏସନ୍ ଏବେ ବି ଷ୍ଟିଲ୍ ମାନେ ଏକ୍ଜିଷ୍ଟ କରୁଛି। ଯଦି ଆପଣ ଚାହିଁବେ ଗୋଟେ ଛୋଟିଆ ମୋଟ କ୍ୱାଣ୍ଟିଟି ଆପଣ ଆଡ଼୍ ଅପ୍ କରିପାରିବେ, ଦେଖିବେ ଆଟଲିଷ୍ଟ କେମିତି କ'ଣ ଆପଣଙ୍କୁ ଲାଗୁଛି। ଦେଖନ୍ତୁ ମାନେ ଦେର୍ ଆର୍ ପ୍ଲେଣ୍ଟି ଷ୍ଟକ୍, ଆଉ ଯେଉଁ ଯେଉଁ ଷ୍ଟକ୍ ମୁଁ ଆପଣଙ୍କୁ କହୁଛି ବାଏ କରିବା ପାଇଁ, ସେମିତି ନାହିଁ ଯେ ସବୁ ଯାକ ଷ୍ଟକ୍ ଆପଣ ବାଏ କରିଦେବେ। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ଆଉ ଆପଣମାନଙ୍କର ଫଣ୍ଡାମେଣ୍ଟାଲ ଯେମିତି ଆପଣଙ୍କୁ ମୁଁ କହିଛି, ମୁଁ 6ଟି ବ୍ରହ୍ମାସ୍ତ୍ର ପାଇଁ ଆପଣ ଆପ୍ଲାଏ କରିବେ, ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗିଲା ହଁ ତାହେଲେ ଠିକ୍ ଅଛି, ଆପଣଙ୍କ ଷ୍ଟକ୍ଟା ବାଏ କରିପାରିବେ, ନହେଲେ ପୁଣି ଥରେ ଯିବେ। ଆଉ ସେମିତି ତ ନାହିଁ ନା ଯେ 50ଟା କମ୍ପାନୀ ମୁଁ କଭର୍ ଅପ୍ କରୁଛି, ସବୁ ଯାକ 50ଟା କମ୍ପାନୀ ଆପଣ ନିଜ ନିଜ ପୋର୍ଟଫୋଲିଓ ପକାଇଦେବେ, ସେମିତି ବିଲକୁଲ ବି ନାହିଁ। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଯେଉଁଟା ଆପଣ ଜାଣିଛନ୍ତି ଯେ ଏଇ ଷ୍ଟକ୍ର ଅପରଚ୍ୟୁନିଟି ଅଛି, ଆହୁରି ଗ୍ରୋଥ୍ ଭଲ ଅଛି, ମୋତେ ଗୋଟେ ଷ୍ଟେବଲ୍ କମ୍ପାନୀ ଦରକାର, then you can go for it ଆଜ୍ଞା। ଆଉ କାଲି ପାଇଁ ଆଜ୍ଞା ବହୁତ ସାରା ଆମର କମ୍ପାନୀମାନଙ୍କ ରେଜଲ୍ଟ ଆସିବାକୁ ଯାଉଛି, ଯେମିତିକି ଫର୍ ଏକ୍ଜାମ୍ପଲ୍ ଆପଣ ଦେଖିପାରୁଥିବେ ଏଠି ଆଦାନୀ ଟୋଟାଲ୍ ଗ୍ୟାସ୍ ଆମର ଆସିବାକୁ ଯାଉଛି, ଆଲକାଇଲ୍ ଆମିନେସ୍, ଆମେ ବାଲାଜୀ ଆମିନେସ୍ ଦେଖିଲେ ରେଜଲ୍ଟ ସେମିତି କିଛି ଖାସ୍ ନଥିଲା, ମାର୍କେଟ ତାକୁ ପନିସ୍ କଲା। ଦେବାନୀ ଇଣ୍ଟରନ୍ୟାସନାଲ, ବରୁଣ ବେଭରେଜେସ୍ ଆପଣ କହିପାରିବେ ସିଷ୍ଟର କମ୍ପାନୀ, ଯେଉଁଟାକି ଆପଣ କହିପାରିବେ ମାନେ ବହୁତ ହି ବଢ଼ିଆ ଗ୍ରୁପ୍ ଆଜ୍ଞା। ଆପଣ ଯଦି ଦେଖିବେ ଆର୍ଜେ ଗ୍ରୁପ୍ ଯେଉଁଟା କୁହାଯାଏ ଆମର, ଆର୍ଜେ ଗ୍ରୁପ୍ରୁ ଦେବାନୀ ଇଣ୍ଟରନ୍ୟାସନାଲ ଆଉ ବରୁଣ ବେଭରେଜେସ୍ ବିଲଙ୍ଗ କରେ ଆକ୍ଚୁଆଲି, ତାକୁ ଟିକେ ନଜର ରଖିପାରିବେ। ଫାଇନ୍ ଅର୍ଗାନିକ୍ସ କାଲି ଆମର ରେଜଲ୍ଟ ଆସିବାକୁ ଯାଉଛି। ଗରିବରା ଟେକ୍ନିକାଲ ଫାଇବର୍ସ ଯେଉଁଟା ଆପଣ ଜାଣିଛନ୍ତି ଗୋଟେ ବହୁତ ହି ଭଲ କମ୍ପାନୀ, ଆମର ଯେଉଁ ଜାଲି ଫାଲି ବନାନ୍ତି ଆପଣ ମାଛ ଧରିବା ଜାଲି, ଗୋଟେ ଫାବ୍ରିକ୍ ବିଜନେସ୍ରେ ଆପଣ କହିବେ ଟେକ୍ସଟାଇଲ୍ ବିଜନେସ୍ ଆମର ବିଲଙ୍ଗ କରୁଛି। HAL କାଲି ରେଜଲ୍ଟ ଆସିବାକୁ ଯାଉଛି, ଆପଣ ଜାଣିଛନ୍ତି ଯେଉଁ ଏରୋସ୍ପେସ୍ କମ୍ପାନୀ ଆମର ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡ୍, IRCTC କାଲି ଆମର ଆସିବାକୁ ଯାଉଛି, LIC ଆସିବାକୁ ଯାଉଛି, MRF ଆସିବାକୁ ଯାଉଛି, ଆଉ ଏମ୍ଟା ଟେକ୍ନୋଲୋଜି ଆଜ୍ଞା। ତ ଏଇ 10ଟା କମ୍ପାନୀ ଆପଣ ନଜର ରଖିପାରିବେ, କ'ଣ ହେବ କ'ଣ ନାହିଁ କାଲି ଆମେ ରେଜଲ୍ଟ ଡିସ୍କସନ୍ କରିବା ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକାର ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ହେଲ୍ପଫୁଲ୍ ହେଇଥିବ ତାହେଲେ ଟିକେ ଖାଲି ମୋଟିଭେଟ୍ କରିବା ପାଇଁ ନିଶ୍ଚୟ ଭିଡ଼ିଓଟି ଲାଇକ୍ କରିପାରିବେ, ଚାହିଁବେ ତ ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।